දැවටෙනා උරු පෙමක පැටලෙනා සුවනාරී මනහාරී සුකුමාලි නුඹ තමා හිත ළඟම දැවටෙනා උරු පෙමක පැටලෙනා.
ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଉ ଆଜି ଆପଣମାନଙ୍କୁ ଓନ୍ଲି ଫାଉଣ୍ଡେସନରେ ଆପଣମାନେ କେମିତି ମେକଅପ୍ ନେଇପାରିବେ ଆଉ କେମିତି ଗ୍ଲୋ କରିବେ, ତ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ପୁରା ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଥିରେ କିଛି ବି ଅଲଗା କିଛି ୟୁଜ୍ କରିନି, କେବଳ ଓନ୍ଲି ଫାଉଣ୍ଡେସନରେ ପୁରା ଫେସ୍ ମେକଅପ୍, ଆଉ ଯେଉଁଟାକି ପୁରା ଆପଣମାନେ ଗ୍ଲୋ କରିବେ ଆଉ ବହୁତ ସୁନ୍ଦର ଦେଖାଯିବେ। ଆଉ ପୁରା ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଦେଖିବା ମୁଁ ଫାଉଣ୍ଡେସନରେ କେମିତି ପୁରା ଫେସ୍ ମେକଅପ୍ କରୁଛି ଆଉ ଆପଣମାନେ କେମିତି ଇଜି ପ୍ରୋସେସ୍ରେ ମେକଅପ୍ ନେଇପାରିବେ। ଯେ ଆପଣମାନେ ଭାବୁଥିବେ, ମୋ ପାଖରେ ତ ଅଲଗା କିଛି ମେକଅପ୍ ପାଇଁକା ମେକଅପ୍ କିଟ୍ ନାହିଁ କି ହେଲା ମେକଅପ୍ ବ୍ଲେଣ୍ଡର ନାହିଁ, କିଛି ନାହିଁ, ମୁଁ କେମିତି ମେକଅପ୍ ନେବି, କ'ଣ କରିବି, ଆପଣମାନେ ଟେନସନ୍ ହେଇଯାଉଥିବେ। ସେଥିପାଇଁ ବିଲକୁଲ ଟେନସନ୍ ହେବା ଦରକାର ନାହିଁ। ଆଉ ଯଦି ଆପଣମାନଙ୍କ ପାଖରେ ଫାଉଣ୍ଡେସନ୍ ଅଛି, ଫାଉଣ୍ଡେସନରେ ଆପଣମାନେ ବହୁତ ଭଲ ମେକଅପ୍ ନେଇପାରିବେ ଆଉ ବହୁତ ବଢ଼ିଆ ଦେଖାଯିବେ। ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ସ୍ପେଶାଲ ଗଣେଶ ପୂଜା ଆଗକୁ ଆସୁଛି। ଯଦି ଗଣେଶ ପୂଜା ପାଇଁ ମୁଁ ଆପଣମାନଙ୍କୁ ହେୟାର ଷ୍ଟାଇଲ୍ ଆଉ ଠାକୁରଙ୍କ ପାଇଁ କ'ଣ ଭୋଗ କରିବେ ଆଉ କେମିତି ମେକଅପ୍ ନେବେ, ସବୁ ଆପଣମାନଙ୍କୁ ଦେଖେଇଦେଲି। ମୋର ଭିଡ଼ିଓରେ ଆପଣମାନେ ସବୁ କିଛି ପାଇଯିବେ। ଆପଣମାନେ ନିଶ୍ଚିନ୍ତ ମୋ ଭିଡ଼ିଓ ଫଲୋ କରନ୍ତୁ ଆଉ ଦେଖନ୍ତୁ, ଆଉ ଆପଣମାନେ ସେମିତି ହିଁ ମେକଅପ୍ ନିଅନ୍ତୁ। ଆଉ କେମିତି ଆପଣମାନଙ୍କ ଗେଟଅପ୍ ନେଉଛନ୍ତି, କେମିତି କ'ଣ ଦେଖାଯାଉଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ମେକଅପ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲାକ୍ମିର ଫାଉଣ୍ଡେସନ୍ ନେଇଛି ଆଉ ଏଇ ଫାଉଣ୍ଡେସନ୍ରେ କେବଳ ଆପଣମାନଙ୍କୁ ଫେସ୍ ମେକଅପ୍ ଦେଖେଇବି। ଆଉ ଦେଖିପାରୁଥିବେ, ଆପଣମାନଙ୍କୁ କ୍ଲିୟର ଦେଖାଯାଉଥିବ, ମୁଁ ପାଖକୁ ନେଇ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଫେସ୍ଟିକୁ ପୁରା କ୍ଲିନ୍ କରି ନେଇ ଆସିଛି। ମାନେ ଫେସ୍ ୱାଶ୍ ହେଉ କିମ୍ବା ଆପଣଙ୍କର ଯେକୌଣସି ସାବୁନ ଥିବ, ଆପଣମାନେ ସେଥିରେ ଫେସ୍ କ୍ଲିନ୍ କରିପାରିବେ। ଆଉ ହାତରେ କିଛି ଫାଉଣ୍ଡେସନ୍ ନିଅନ୍ତୁ। ଆପଣମାନେ ଭାବୁଥିବେ ମୋ ପାଖରେ ବ୍ଲେଣ୍ଡର ନାହିଁ, ବ୍ଲେଣ୍ଡର କିଛି ବି ଆବଶ୍ୟକ ନାହିଁ। ୱିଦାଉଟ୍ ବ୍ଲେଣ୍ଡରରେ ବହୁତ ବଢ଼ିଆ ସେ ଆପଣମାନେ ଫେସ୍ ମେକଅପ୍ କରିପାରିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ହାତରେ ଫାଉଣ୍ଡେସନ୍ ନେଇକି ଆଉ ଫେସ୍ରେ କେମିତି ଲଗାଉଛି। ଅଳ୍ପ ଟିକେ ଟିକେ ନେଇକି ସବୁ ପ୍ଲେସ୍ରେ, ସବୁ ଜାଗାରେ ହିଁ ଲଗାନ୍ତୁ ଆଉ ପୁରା ଭଲସେ ଲଗାନ୍ତୁ। ଆଉ ଦେଖିପାରୁଥିବେ, ଯଦି ଆଖି ତଳେ ଆପଣଙ୍କର ବ୍ଲାକ୍ ସ୍ପଟ୍ ଅଛି, ତାହେଲେ ସେଠି ଟିକେ ଅଧିକ କରି ଲଗାନ୍ତୁ ଆଉ ଭଲସେ ସେଇଟା ପୁରା ହାତରେ ମସାଜ କରିବେ। ମୁଁ ଆପଣମାନଙ୍କୁ ପୁରା ଦେଖାଉଛି କେମିତି ଲଗାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରା ଫେସ୍ ଆଉ କାନ, ବେକ ପୁରା କଭର୍ କରିଦେଲି। ଆଉ କଭର୍ କରିସାରିବା ପରେ ମୁଁ ତାକୁ ହାତରେ ଭଲସେ ପୁରା ମସାଜ କରି ନେଉଛି ଫେସ୍ରେ। ଆଉ ଫେସ୍ ଆଉ ଇୟର୍ ଆଉ ଆଖି ପୁରା ଭଲସେ ଯେମିତି କଭର୍ କରି, ଯେମିତି ବ୍ଲାକ୍ ସ୍ପଟ୍ କିଛି ରହିବନି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ପୁରା କଭର୍ କରୁଛି। ଆପଣମାନେ ସେମିତି ପ୍ରୋସେସ୍ରେ ହିଁ କଭର୍ କରନ୍ତୁ, ଦେଖିବେ ପୁରା ଆପଣଙ୍କ ଫେସ୍ ବହୁତ ଗ୍ଲୋ କରିବ। ଆଉ ବିଲକୁଲ ବି ଆପଣମାନଙ୍କର କିଛି ବି ଆବଶ୍ୟକ ନାହିଁ, ଆପଣମାନେ ଏତିକିରେ ହିଁ ବହୁତ ବଢ଼ିଆ ମେକଅପ୍ ନେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଉଣ୍ଡେସନ୍ ଅଲରେଡ଼ି ମୋ ଫେସ୍ରେ ପୁରା ଭଲସେ ମସାଜ କରି। ଆଉ ଦେଖିପାରୁଥିବେ, ମୁଁ ଗୋଟେ ମେରୁନ୍ କଲର୍ର ଲିପଷ୍ଟିକ୍ ନେଇଛି, ଯେଉଁଟାକି ମୁଁ ଚିକ୍ରେ ପୁରା ଭଲସେ ଲଗେଇ ଦେଉଛି, ଯେଉଁଟା ଗାଲରେ ଦୁଇ ସାଇଡ଼୍ରେ ଲଗେଇ ଦେଉଛି, ଯେମିତି ମାନେ ଚିକ୍ ସାଡ଼ୋ ଲଗେଇଲା ପରି ଆପଣମାନଙ୍କୁ ଲାଗିବ। ଆଉ ମୁଁ ଆପଣମାନଙ୍କୁ ଦେଖୁଛି ସେଟା କେମିତି କରୁଛି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ସେଟା ଲଗେଇ ସାରିବା ପରେ ପୁରା ହାତରେ ଭଲସେ ମସାଜ କରିଦେଉଛି, ଯେମିତି ପୁରା କଲରଫୁଲ୍ ଦେଖାଯିବ। ଦୁଇ ସାଇଡ଼୍ରେ ଯେମିତି ଲଗେଇଛି, ଦୁଇ ସାଇଡ଼୍ରେ ଭଲସେ ମସାଜ କରିଦେବି। ଆପଣମାନଙ୍କୁ ଦେଖାଉଛି ଫାଇନାଲ୍ ଲୁକ୍ଟା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରା ଚିକ୍ କଭର୍ କରିସାରିବା ପରେ କ'ଣ କରୁଛି ନା, ସେଇ କଲର୍ର ଲିପଷ୍ଟିକ୍ I shadow ଭାବରେ ୟୁଜ୍ କରୁଛି। ଆପଣମାନଙ୍କ ପାଖରେ ଯଦି I shadow ନଥିବ, ଆପଣମାନେ ଏମିତି ହିଁ ୟୁଜ୍ କରନ୍ତୁ, ବହୁତ ଭଲ ଦେଖାଯିବ ଆଉ କିଛି ବି ଇଫେକ୍ଟ ଖରାପ ଆସିବନି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଦୁଇ ସାଇଡ଼୍ରେ I shadow ଲଗେଇଦେଲି ଆଉ ତାକୁ ହାତରେ ଭଲସେ ପ୍ରେସ୍ କରି ଲଗେଇ ଦେଉଛି। ଆଉ ହାତରେ କରିବା ଦ୍ୱାରା ସବୁଆଡ଼େ ଭଲସେ କଭର୍ ହେଇ ଲାଗିଥାଏ। ଆଉ ସେମ୍ କଲର୍ର ଚିକ୍ ଆଉ I ସାଡ଼ୋରେ ଠିକ୍ସେ ଲଗେଇବା ଦ୍ୱାରା କଲର୍ କମ୍ବିନେସନ୍ ପୁରା ବହୁତ ଭଲ ଆସିଥାଏ ଆଉ ଭଲ ମଧ୍ୟ ଦେଖାଯିବେ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ I shadow ଲଗେଇ ସାରିବା ପରେ କ'ଣ କରୁଛି ନା, ମୁଁ ବ୍ରାଉନ୍ କଲର୍ ଆଇବ୍ରୋ, ଆପଣଙ୍କୁ ଆଗରୁ କହିଛି, ବ୍ରାଉନ୍ କଲର୍ ଆଇବ୍ରୋ ସବୁବେଳେ ୟୁଜ୍ କରେ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଠି ବ୍ରାଉନ୍ କଲର୍ ଆଇବ୍ରୋକୁ ପୁରା ଲଗେଇ ଦେଉଛି ଆଉ ତାର ଲୁକ୍ଟା ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି କେମିତି ଦେଖାଯିବ। ଆଉ ବ୍ଲାକ୍ ଅପେକ୍ଷା ବ୍ରାଉନ୍ କଲର୍ ବହୁତ ଭଲ ଲାଗେ, ସେଥିପାଇଁକା ବ୍ରାଉନ୍ କଲର୍ ଆଇବ୍ରୋଟା ୟୁଜ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲାକ୍ମିର ଲିପଷ୍ଟିକ୍ ହିଁ ୟୁଜ୍ କରୁଥିଲି। ତାପରେ ଦେଖିପାରୁଥିବେ, ଲାକ୍ମିର ଏଇଟା କାଜଲ ୟୁଜ୍ କରୁଛି ଆଉ କାଜଲକୁ ଦୁଇ ସାଇଡ଼୍ରେ ଭଲସେ ଲଗେଇଦେବି। ଆଉ ଲଗେଇ ସାରିବା ପରେ ଆପଣଙ୍କୁ ମାନଙ୍କୁ ଦେଖେଇବି। ଆପଣମାନେ ନିଶ୍ଚିନ୍ତ ଏଇଟା ୟୁଜ୍ କରନ୍ତୁ, ବହୁତ ବଢ଼ିଆ ଇଫେକ୍ଟ ଦେବ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କାଜଲ ଲଗାଇ ସାରିବା ପରେ ସେଇ ଯେଉଁ ଲିପଷ୍ଟିକ୍ ୟୁଜ୍ କରିଥିଲି ଚିକ୍ରେ, ସେଇ ଲିପଷ୍ଟିକ୍ଟା ହିଁ ଲଗାଉଛି। ଆଉ ସେ ଲିପଷ୍ଟିକ୍ଟା ବହୁତ କଲର୍ଟା ବହୁତ ବଢ଼ିଆ ଲାଗୁଛି। ଯେହେତୁ କଲର୍ କମ୍ବିନେସନ୍ ସେମ୍ ରହିବ, ସେଥିପାଇଁକା ମୁଁ ୟୁଜ୍ କରୁଛି। ଆପଣମାନେ ଯେକୌଣସି କଲର୍ର ଲିପଷ୍ଟିକ୍ ୟୁଜ୍ କରୁଛନ୍ତି ଚିକ୍ରେ, I ସାଡ଼ୋରେ ମଧ୍ୟ ସେଇ କଲର୍ର ଲିପଷ୍ଟିକ୍ ହିଁ ୟୁଜ୍ କରନ୍ତୁ। ଦେଖିବେ ବହୁତ ଭଲସେ ଭଲ ଦେଖାଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ମୁଁ ଏବେ କ'ଣ କରୁଛି ନା ଆଇଲାଇନର୍ ଲଗାଉଛି। ଏଇଟା ଲାକ୍ମିର ଆଇଲାଇନର୍। ଆଉ ଯେହେତୁ ଓନ୍ଲି ମୁଁ ଫାଉଣ୍ଡେସନରେ ମେକଅପ୍ ନେଉଛି, ସେଥିପାଇଁକା ମୁଁ ଯେ ଆଇଲାଇନର୍ଟା ୟୁଜ୍ କରୁଛି। ଆଇଲାଇନର୍ଟା ଲଗାଇବା ଦ୍ୱାରା ଫେସ୍ର ଲୁକ୍ଟା ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ମୁଁ ଏଇଟା ୟୁଜ୍ କରୁଛି। ତାପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଡାଜଲରର ମସ୍କରା ନେଇଛି ଆଉ ମସ୍କରାଟା ବି ମଧ୍ୟ ୟୁଜ୍ କରିବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମସ୍କରାଟା ୟୁଜ୍ କରୁଛି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ସାଇଡ଼ରୁ ଲିପଷ୍ଟିକ୍ଟା ଦେଖିପାରୁଥିବେ ଚିକ୍ରେ କେତେ ଗ୍ଲେଜ୍ କରୁଛି, ବହୁତ ଗ୍ଲେଜ୍ ଦେଖାଯାଉଛି। ଆପଣମାନେ ମଧ୍ୟ ଏମିତି ଏଇଟା ୟୁଜ୍ କରନ୍ତୁ ଆଉ ଦେଖିବେ ପୂଜାରେ ବହୁତ ବ୍ୟୁଟିଫୁଲ୍ ଦେଖାଯିବେ। ଆଉ କେମିତି ଦେଖାଯିବେ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଫ୍ରେଣ୍ଡସ୍, ମେକଅପ୍ ସବୁ ସରିବା ପରେ ଆଉ ଇୟରିଂ ଆଉ ବିନ୍ଦି ଲଗାଇଲା ପରେ ପୁରା ଫାଇନାଲ୍ ଲୁକ୍ଟା ଆସିଯିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଇୟରିଂଟା ଲଗାଇ ଦେଉଛି। ଆପଣମାନେ ଯେକୌଣସି ଶାଢ଼ୀ କିମ୍ବା ଡ୍ରେସ୍ ପିନ୍ଧୁଛନ୍ତି, ସେମିତି କଲର୍ କମ୍ବିନେସନ୍ର ଇୟରିଂ ଲଗାନ୍ତୁ, ଦେଖିବେ ଫେସ୍କୁ ବହୁତ ବଢ଼ିଆ ଦେଖାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଇୟରିଂ ଲଗାଇ ସାରିବା ପରେ ମୁଁ କିଛି ହେୟାର ଷ୍ଟାଇଲ୍ କରିବିନି, କେବଳ ଓପନ୍ ହେୟାର କରିଦେବି, ଯେହେତୁ ଯେଉଁଟାକି ଟିକେ ଭଲ ଲାଗିବ ଆପଣମାନଙ୍କୁ। ଯେକୌଣସି ହେୟାର ଷ୍ଟାଇଲ୍ ସବୁ ଦେଇଛି ଆପଣମାନଙ୍କୁ ଦେଖିବେ ପୂର୍ବ ଭିଡ଼ିଓରେ, ଆପଣମାନେ ସେମିତି ହେୟାର ଷ୍ଟାଇଲ୍ ବନାନ୍ତୁ, ସେଇଟା ନିଶ୍ଚିନ୍ତ ଭଲ ଲାଗିବ ଏ ମେକଅପ୍ ଲୁକ୍କୁ। କିନ୍ତୁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁକା ଜଷ୍ଟ ଟିକେ ହେୟାରକୁ ଓପନ୍ କରିଦେଲି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଇଟା ଲଗାଇ ସାରିବା ପରେ ବାକି ଦେଖାଯାଉଥିବ ବିନ୍ଦି। ବିନ୍ଦି ନ ଲଗାଇଲେ ବିଲକୁଲ ଭଲ ଲାଗିବନି। ମୁଁ ଏଠି ସିନ୍ଦୁର, ଲିକ୍ୱିଡ଼ ସିନ୍ଦୁର ୟୁଜ୍ କରୁଛି ଡାଜଲରର। ଆପଣମାନେ ବିନ୍ଦି ୟୁଜ୍ କରିପାରନ୍ତି କିମ୍ବା ସିନ୍ଦୁର ମଧ୍ୟ ୟୁଜ୍ କରିପାରନ୍ତି। ବିନ୍ଦି କିମ୍ବା ସିନ୍ଦୁର ଲଗାଇ ସାରିବା ପରେ ପୁରା ଫାଇନାଲ୍ ଲୁକ୍ଟା ଆସିପାରିବ। ମୁଁ ଆପଣମାନଙ୍କୁ ପୁରା ଫାଇନାଲ୍ ଲୁକ୍ଟା ଦେଖେଇବି, ସେଇଟା କେମିତି ଦେଖାଯାଉଛି ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପୁରା ଫାଇନାଲ୍ ଲୁକ୍ ଆସିଗଲା। ଆଉ କେମିତି ଦେଖାଯାଉଛି ନିଶ୍ଚିନ୍ତ ମୋତେ କହିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଚିକ୍ କେତେ ଗ୍ଲେଜ୍ କରୁଛି ଆଉ ଫେସ୍ ମଧ୍ୟ ବହୁତ ଗ୍ଲୋ କରୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି କଲର୍ କମ୍ବିନେସନ୍। ଆପଣମାନଙ୍କୁ କେମିତି ଲାଗୁଛି ଆଉ ଫେସ୍ର ଲୁକ୍ କେମିତି ଅଛି, ସେଇଟା ମୋତେ କମେଣ୍ଟ କଲେ ମୁଁ ହିଁ ଜାଣିପାରିବି। ଆଉ ଇୟରିଂଟା ମଧ୍ୟ କେମିତି ଦେଖାଯାଉଛି, ସେଇଟା ମଧ୍ୟ ମୋତେ କହିବେ। ଫ୍ରେଣ୍ଡସ୍, ଦେଖିଲେ ତ ମୁଁ ଆପଣମାନଙ୍କୁ ମୋର ଟୋଟାଲ୍ ଫେସ୍ ମେକଅପ୍ ଦେଖେଇଦେଲି। ଆଉ ମୋ ଫେସ୍ରୁ ଆପଣମାନେ ଦେଖିପାରୁଥିବେ ଯେ ମୁଁ ଆପଣଙ୍କ ସାମ୍ନାରେ କେମିତି ଫାଉଣ୍ଡେସନରେ ମେକଅପ୍ ନେଲି ଆଉ କେମିତି ଦେଖାଗଲି। ଆଉ କେମିତି ଦେଖାଗଲି ମୋତେ ସେଟା ନିଶ୍ଚିନ୍ତ କମେଣ୍ଟ କରି କହିବେ। ତା ସହିତ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ଆପଣମାନଙ୍କ ନୂଆ video. Thank you for watching my video.